ଅର୍ଦ୍ଧ ଶତାବ୍ଦୀ ହେବ ସମଗ୍ର ବିଶ୍ୱରେ ପାଳିତ ହୋଇ ଆସୁଛି ବିଶ୍ୱ ପରିବେଶ ଦିବସ। ପରିବେଶ ସୁସ୍ଥ ହୋଇ ବଞ୍ଚି ରହିଲେ ବଞ୍ଚି ରହିବ ମଣିଷ ସମାଜ। ଲାଭ ଆଉ ଲୋଭର ସର୍ବଗ୍ରାସୀ ପୁଞ୍ଜିବାଦୀ ମାନସିକତା ଓ ବଜାର ବିଜ୍ଞାପନର ଜାଲରେ ବିଶ୍ୱର ସରକାରମାନଙ୍କଠୁ ନେଇ ଆମ ପରିବାର ଓ ଦୈନନ୍ଦିନ ଚଳଣି ଏବେ କବଳିତ ଓ ପରିଚାଳିତ ଯାହା ହୋଇଯାଇଛି, ତାର ନିରାକରଣ କରି ଆଜିଠୁ ଆଗାମୀ ଯାଏଁ ମାନବ ସମାଜର ନବସୂତ୍ରଧରମାନେ ଔପଚାରିକ ହେଉ ପଛେ କ'ଣ କହୁଛନ୍ତି, ଶୁଣିବା ସେମାନଙ୍କ ମୁହଁରୁ।
ଆଜି 48ତମ ବିଶ୍ୱ ପରିବେଶ ଦିବସରେ ଝାରସୁଗୁଡ଼ା ଜିଲ୍ଲା ତରଫରୁ ସାମାଜିକ କର୍ମୀ ହିସାବରେ ସମସ୍ତ ଜିଲ୍ଲାବାସୀ, ରାଜ୍ୟବାସୀ ଏବଂ ଦେଶବାସୀ ତଥା ବିଶ୍ୱବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆମ ଓଡ଼ିଶା ରାଜ୍ୟର ଝାରସୁଗୁଡ଼ା ଜିଲ୍ଲା ବିଶ୍ୱ ପରିବେଶ ଦିବସର ଉପଲକ୍ଷେ ଆଜି ଯେଉଁ ପ୍ରକାର ଅବସ୍ଥାରେ ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲାରେ, ଏଠିକାର ଜଳ, ଏଠିକାର ଜଙ୍ଗଲ, ଏଠିକାର ଜମି, ଏଠିକାର ବାୟୁ ଭୟଙ୍କର ଭାବରେ ପ୍ରଦୂଷଣ ଏବଂ ସର୍ବଭାରତୀୟ ସ୍ତରରେ 6 ନମ୍ବରରେ ଝାରସୁଗୁଡ଼ା ଜିଲ୍ଲା ରହିଛି। ଏ ଜିଲ୍ଲାରେ 1955-56 ମସିହାରୁ ହୀରାକୁଦ ବୁଡ଼ି ଅଞ୍ଚଳ ଆରମ୍ଭ ହେଇଛି, ହୀରାକୁଦ ଡ୍ୟାମ୍ ଆରମ୍ଭ ହେଲା। 81-82 ମସିହାରୁ ମହାନଦୀ କୋଲଫିଲ୍ଡ ଆରମ୍ଭ ହେଲା। ଏଣୁ ଝାରସୁଗୁଡ଼ା ଜିଲ୍ଲା ଶିଳ୍ପ ଜନିତ ବହୁଳ ଜିଲ୍ଲା। ଏ ଜିଲ୍ଲାରେ ବହୁତ ଶିଳ୍ପ ଥିବାରୁ ନିଶ୍ଚିତ ଭାବରେ ଏ ଜିଲ୍ଲାର ପରିବେଶ ବହୁତ ଦୂଷିତ। ଏଠିକାର ପାଣି, ପବନ ସଦାବେଳେ ଯେଉଁ ଅବସ୍ଥାରେ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସାଧାରଣ ଭାବରେ ଶୁଦ୍ଧ ଭାବରେ ଗ୍ରହଣଯୋଗ୍ୟ ନୁହେଁ। ଏଣୁ କଳକାରଖାନା ଯେଉଁ ହିସାବରେ ବଢ଼ି ଚାଲିଛି ଝାରସୁଗୁଡ଼ା ଜିଲ୍ଲାରେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଜୀବନ ବଞ୍ଚିବାର, ଜୀବନ ଧାରଣ କରିବା ପ୍ରତି ସମସ୍ତଙ୍କର ପାଇଁ ଏକ ମୁଖ୍ୟ ସମସ୍ୟା ହେବ। ଏଣୁ ଆଜିକାର ପରିବେଶ ଦିବସରେ ମହାନଦୀ କୋଲଫିଲ୍ଡ ତରଫରୁ ଏବଂ ବିଭିନ୍ନ ଶିଳ୍ପ କମ୍ପାନୀମାନଙ୍କର ତରଫରୁ ବିଶ୍ୱ ପରିବେଶ ଦିବସରେ ବୃକ୍ଷ ରୋପଣ କରିବା, ବୃକ୍ଷକୁ ବଞ୍ଚାଇବା, ଜଳ ବିନା ଜୀବନ ନୁହେଁ, ବୃକ୍ଷ ବିନା ଜୀବନ ନୁହେଁ, ଇଏ କେବଳ ଆମର ଡାକରାରେ ରହୁଛି। ଯେଉଁ ଭଳିଆ ଭାବରେ ମହାନଦୀ କୋଲଫିଲ୍ଡ ମାନେ ପରିବେଶକୁ ଧ୍ୱଂସ କରୁଛନ୍ତି, ଯେଉଁ ଭଳିଆ ଭାବରେ ଶିଳ୍ପପତିମାନେ, ଶିଳ୍ପମାନେ, ବେଦାନ୍ତ ହଉ, ଭୂଷଣ ହଉ, ମହାନଦୀ କୋଲଫିଲ୍ଡ ହଉ, ବିଭିନ୍ନ ଶିଳ୍ପମାନେ ଯେଉଁଭଳିଆ ଭାବରେ ପରିବେଶକୁ ନଷ୍ଟ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଦୁଃଖ ଏବଂ ପରିତାପର ବିଷୟ। ଆମର ବିଭାଗ ରହିଛି, ମାନେ ଆମର ବିଭାଗ ବି ମାନେ କ'ଣ କରୁଛନ୍ତି ସେମାନେ ଆମେ ଜାଣିପାରୁନୁ। ତେଣୁ ଆଗାମୀ ଦିନରେ ସମସ୍ତେ ମିଳିମିଶିକିରି ଏ ପରିବେଶ ଯଦି ଆମେ ସୁରକ୍ଷା ନ କରିବା, ପରିବେଶ ଯଦି ଠିକ୍ ଭାବରେ ନ ରଖିବା, ବାଲାନ୍ସ ନ ରଖିବା, ଏ ଅଞ୍ଚଳରେ ଏ ଶିଳ୍ପ ଜିଲ୍ଲା ହେଇଥିବାରୁ ଗାଡ଼ି ମଟର ଭୟଙ୍କର ଭାବରେ ଫୁସିଲ ଗ୍ୟାସ୍ ଆସୁଛି, ଯାହାଦ୍ୱାରା ଆମର ଗ୍ରୀନ୍ ହାଉସ୍ ଖରାପ ହେଉଛି। ଏଣୁ ସମସ୍ତଙ୍କୁ ଆଜି ଦିବସରେ ନିବେଦନ ଯେ ସେମାନେ ସମସ୍ତେ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଇଏ ବିଶ୍ୱ ପରିବେଶଟାକୁ ଆମର କିଭଳିଆ ଭାବରେ ଠିକ୍ ରହିବ ଝାରସୁଗୁଡ଼ା ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲାର ପାଣି, ପବନ, ବାୟୁ କିଭଳିଆ ଠିକ୍ ହେବ, ସମସ୍ତଙ୍କ ଅଗ୍ରାଧିକାର ଭିତରେ କାମ କରିବା ପାଇଁ ସଂକଳ୍ପ କରିବା କଥା। ଏଣୁ ଆଜିକା ଦିବସରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ଆଜି ହେଉଛି ବିଶ୍ୱ ପରିବେଶ ଦିବସ। କେବଳ ଆଜି ଦିନ ହିଁ ଆମେ ପରିବେଶକୁ ମନେ ପକାଉଛୁ। ବାକି ଦିନମାନଙ୍କରେ ଆମେ ଏହି ପରିବେଶକୁ ଅନ୍ଧାଧୁନ ଭାବରେ ନଷ୍ଟ କରୁଛୁ। ପରିବେଶ ସହିତ ଆମେ ଖେଲୁଛୁ, ଯାହାଫଳରେ ପରିବେଶ ତାର ବଦଲା ନେଉଛି। ଆଜି ସାରା ବିଶ୍ୱରେ ଉତ୍ତପ୍ତ ସ୍ୱର ଦେଖାଯାଉଛି, ଉତ୍ତାପ ବଢ଼ିଗଲାଣି। ଯେଉଁ ପ୍ରକାର ବର୍ଷା ହେବା କଥା, ଯେଉଁ ପ୍ରକାର ଶୀତ ହେବା କଥା, ଶୀତର ପରିମାଣ, ବର୍ଷାର ପରିମାଣ ମଧ୍ୟ କମିଗଲାଣି। ପରିବେଶକୁ ସନ୍ତୁଳନ କରିବାକୁ ହେଲେ ଜଙ୍ଗଲର ବିଶେଷ ଭୂମିକା ରହିଛି। ଦେଶରେ ଆଜି 24.62% ଜଙ୍ଗଲ ରହିଛି, ଯାହାକି 33% ଜଙ୍ଗଲ ରହିବା କଥା। ଦ୍ରୁତ ଶିଳ୍ପାୟନ, ଖଣି ଖାଦାନ ଫଳରେ ଆଜି ଆମେ ଜଙ୍ଗଲକୁ ଅବାଧ ଭାବରେ ନଷ୍ଟ କରୁଛୁ, ବିନାଶ କରୁଛୁ। ତାର ପ୍ରଭାବ ଆମେ ଭୋଗୁଛୁ। ପରିବେଶ ମଧ୍ୟ ତାକୁ ଆମ ପ୍ରତି ବଦଳା ନେଉଛି। ଠିକ୍ ସମୟରେ ବର୍ଷା ହେଉନାହିଁ। ଯଦି ମୁଁ ଝାରସୁଗୁଡ଼ା ଜିଲ୍ଲା କଥା କହିବି, ଝାରସୁଗୁଡ଼ା ଜିଲ୍ଲା ଆଜି ପ୍ରଦୂଷିତ ଜିଲ୍ଲାରେ ପରିଗଣିତ ହୋଇଗଲାଣି। ଏଠିକାର ଶିଳ୍ପାୟନ, ଦ୍ରୁତ ଶିଳ୍ପାୟନ, ଖଣି ଖାଦାନ ଫଳରେ ଯୁଆଡ଼େ ଦେଖିବେ କୋଇଲା ଗୁଣ୍ଡ, ପାଉଁଶ ଗୁଣ୍ଡ, ଗରମ ବଢ଼ିଗଲାଣି। ଝାରସୁଗୁଡ଼ା ଜିଲ୍ଲା ମୁଁ ଲଖନପୁର ବ୍ଲକର କଥା କହିବି। ଏଠି ଅଛି ହୀରାକୁଦ ଜଳଭଣ୍ଡାର। ଏଠି 1982-83 ମସିହାରୁ ଖୋଲା ମୁହାଁ କୋଇଲା ଖଣି ଦ୍ୱାରା ଯେଉଁ ଲକ୍ଷାଧିକ ଗଛ କଟିଛି, ଜଙ୍ଗଲ କଟିଛି, ତାର ପ୍ରତିବଦଳରେ ଯେତେ ଜଙ୍ଗଲ କଟିଛି, ଯେତେ ଗଛ କଟିଛି, ତାର ପ୍ରତିବଦଳରେ ଯେତେ ପରିମାଣର ଗଛ ଲଗାଇବା କଥା ନିୟମ ମୁତାବକ, ତା କେଉଁ ଜାଗାରେ ଲଗାଯାଇଛି ତା ମଧ୍ୟ କିଛି ଜଣାପଡ଼ୁନାହିଁ। ତାକୁ କିଏ ଇନକ୍ୱାରି କରୁନାହିଁ, ସେଥିପାଇଁ କିଛି ତଦନ୍ତ ବି କରୁନାହିଁ। ଏଣୁ ତାର ପରିମାଣ ଆମେ ବର୍ତ୍ତମାନ ଭୋଗୁଛୁ। ଏଠିକାର ଭୂତଳ ଜଳସ୍ତର ନିମ୍ନଗାମୀ ହୋଇଗଲାଣି। ବନ୍ଧ କଟା ପୋଖରୀର ପାଣି ନାହିଁ, ବହୁତ ଆଗରୁ ଶୁଖିଯାଉଛି। ପୋଷ୍ଟ ମାଇନିଂର କିଛି ମ୍ୟାନେଜମେଣ୍ଟ ହେଉନାହିଁ। କୋଇଲା ଖଣି ଖୋଲା ହୋଇ ସାରିଲା ପରେ ଏନଭାୟରମେଣ୍ଟ ପଲ୍ୟୁସନ୍ର ଯେଉଁ କ୍ଲିୟରେନ୍ସ ମିଳିଥିଲା, ଯେତେବେଳେ ଏଗ୍ରିମେଣ୍ଟ କରିଥିଲେ ସରକାର ସହିତ, ତାର ନର୍ମ ମଧ୍ୟ ସେ ପୂରଣ କରୁନାହିଁ। ଯେଉଁ ପରିବେଶ ଜନିତ ଯେତେ ବି ଆଇନ ଅଛି, air pollution, water pollution, environment pollution, ଯାହା ବି ଆକ୍ଟ ଅଛି, ସେ ଆକ୍ଟକୁ ମଧ୍ୟ ଠିକ୍ ହିସାବରେ ସରକାର କାର୍ଯ୍ୟକାରୀ କରୁନାହିଁ। ବା ଯେଉଁ ସଂସ୍ଥା ବା ଯେଉଁ ଅନୁଷ୍ଠାନ ତାକୁ କାର୍ଯ୍ୟକାରୀ କରିବା କଥା, ତାକୁ ମଧ୍ୟ ଠିକ୍ ହିସାବରେ କାର୍ଯ୍ୟକାରୀ କରୁନାହିଁ। ଆଜି ହୀରାକୁଦ ଜଳଭଣ୍ଡାରରେ ଛତିଶଗଡ଼ରୁ ସମ୍ବଲପୁର ମଧ୍ୟରେ ଯେତେ ବି କଳକାରଖାନା ଅଛି, ଖଣି ଖାଦାନ ଅଛି, ସବୁ କଳକାରଖାନା ଖଣି ଖାଦାନ ବର୍ଜ୍ୟବସ୍ତୁ ହୀରାକୁଦ ଜଳଭଣ୍ଡାରରେ ନିକ୍ଷେପ କରାଯାଉଛି, ଅବାଧରେ ଛାଡ଼ି ଦିଆଯାଉଛି, ଯାହାଦ୍ୱାରା ଏଇ ଜଳଭଣ୍ଡାର ପାଣି ଆଜି ଦୂଷିତ ହୋଇଗଲାଣି। ଜଳଭଣ୍ଡାର ପାଣି ଆଜି ଡି କ୍ୟାଟେଗୋରୀ ରହିଗଲାଣି, ତାକୁ ପିଇବା ଯୋଗ୍ୟ ନୁହେଁ। ଏଠିକାର ଯେଉଁ 3000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ମାଛ ମାରି ତାଙ୍କ ଜୀବିକା ନିର୍ବାହ କରୁଛନ୍ତି, ତାଙ୍କର ଜୀବିକା ମଧ୍ୟ ସଙ୍କଟାପନ୍ନ, ଯେହେତୁ ଅନେକ ପ୍ରଜାତିର ମାଛ ବର୍ତ୍ତମାନ ବିଲୋପ ହୋଇଗଲେଣି, ଯେଉଁଟାକି ହୀରାକୁଦ ଜଳଭଣ୍ଡାରରେ ଥିଲେ।
କରେ।
ଜୁନ୍ ମାସ 6 ତାରିଖ ଦିନ ସମଗ୍ର ବିଶ୍ୱରେ ବିଶ୍ୱ ପରିବେଶ ଦିବସ ଭାବରେ ପାଳିତ ହୋଇ ଆସୁଅଛି। ଏହା 1974 ମସିହାରୁ ପାଳିତ ହେଉଛି। ବିଶ୍ୱର ବିଶିଷ୍ଟ ନେତାମାନେ ବିଭିନ୍ନ ଦେଶର ବସିକରି ଏହା ସ୍ଥିର କରିଥିଲେ, କାରଣ ସମଗ୍ର ବିଶ୍ୱରେ ବିଭିନ୍ନ ଗ୍ରହ ଜଗତକୁ ଦେଖିଲେ କେବଳ ପୃଥିବୀ ହେଉଛି ଏକମାତ୍ର ଗ୍ରହ, ଯେଉଁଠାରେ କି ବହୁ ଜୀବ ବାସ କରି ଆସୁଛନ୍ତି, ମଣିଷ ବାସ କରି ଆସୁଛନ୍ତି। ଏପରିକି 790 କୋଟି, ସମ୍ପ୍ରତି 790 କୋଟି ମଣିଷ ଆମର ପୃଥିବୀରେ ବାସ କରନ୍ତି ଏବଂ ପାଖାପାଖି 13.6 ନିୟୁତ ଉଦ୍ଭିଦ, ପ୍ରାଣୀ ଏବଂ ଅନ୍ୟାନ୍ୟ ଜୀବମାନେ ବାସ କରନ୍ତି। ଏବଂ ପ୍ରାଣୀ, ଜୀବ, ଉଦ୍ଭିଦ ଏବଂ ମଣିଷ ଭିତରେ ଯଦି ସନ୍ତୁଳନ ନ ରହିବ, ତାହେଲେ ବିଶ୍ୱ, ଭଗବାନର ତିଆରି ଏହି ବିଶ୍ୱ ଅସନ୍ତୁଳିତ ହୋଇଯିବ, ଯାହା ଯୋଗୁଁ ଆମର ବିଶ୍ୱରେ ସଙ୍କଟ ଦେଖାଯାଇପାରେ। ବୈଜ୍ଞାନିକମାନେ କହୁଛନ୍ତି, ଯଦି ବିଶ୍ୱରେ ଅସନ୍ତୁଳନ ଦେଖାଯିବ, ଆଗାମୀ କେତେ ଶତ ବର୍ଷ ପରେ ହୁଏତ ଅନ୍ୟ ଗ୍ରହମାନଙ୍କରେ ଯେମିତି କୌଣସି ଜୀବଜନ୍ତୁ ଧାରଣ କରିବାର ଏବେ ଶକ୍ତି ନାହିଁ, କାଳେ ସେହିପରି ଅସୁବିଧା ବି ହୋଇପାରେ। ତେଣୁକରି ବିଶ୍ୱର ସବୁଠାରୁ ଜ୍ଞାନୀ ଗୁଣୀ ଯିଏକି ପୃଥିବୀରେ ବାସ କରୁଛନ୍ତି ମଣିଷମାନେ, ଏ ଦିଗରେ ସଚେତନ ହେବାର ଅଛି। ଏବେ କେବଳ ନିଜର ପ୍ରାନ୍ତ ନୁହେଁ, ନିଜର କେବଳ ଦେଶ ନୁହେଁ, ମହାଦେଶ ନୁହେଁ, ସମଗ୍ର ପୃଥିବୀକୁ ନିଜର ମାତା ଭାବରେ ଗ୍ରହଣ କରିବାକୁ ହେବ ଏବଂ ପୃଥିବୀ ମାତାର ଉଦ୍ଧାର କରିବା ପାଇଁ, ସାମାଜିକ ସନ୍ତୁଳନ ରକ୍ଷା କରିବା ପାଇଁ, ପରିବେଶର ସୁରକ୍ଷା ରଖିବା ପାଇଁ ଆମକୁ କଟିବଦ୍ଧ ହେବାକୁ ପଡ଼ିବ। ବିଶେଷ କରି ଆମର ଝାରସୁଗୁଡ଼ା ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାରେ ବହୁ ଫଳରେ କି ପ୍ରଦୂଷଣ ହେଉଛି ଏବଂ ଯେତିକି ଗଛ କଟା ହେଉଛି, ସେ ଗଛ କଟାର ତାର ଦୁଇ ଗୁଣ ଆମେ ଏଠି ଗଛ ରୋଇବାର ଦରକାର ଅଛି। ଗଛକୁ ମୋଟେ କାଟିବାର ଆବଶ୍ୟକତା ନାହିଁ। ଏବେ ନିକଟରେ ଭୁବନେଶ୍ୱରରେ ଯେଉଁ ଗଛ କଟା ହେଲା, ତା ବିରୁଦ୍ଧରେ ଆମର ପ୍ରକୃତି ପ୍ରେମୀମାନେ ସ୍ୱର ଉତ୍ତୋଳନ କରିବା ଫଳରେ ବର୍ତ୍ତମାନ ସେ ଦିଗରେ ସରକାର ଚିନ୍ତା କରିବା ପାଇଁ ବାଧ୍ୟ ହୋଇଛନ୍ତି। ତ ଆମେ ଆଶା କରିବା, ଆଜି ଆମେ ବିଭିନ୍ନ ଜାଗାରେ ଯେଉଁ ବିଶ୍ୱ ପରିବେଶ ଦିବସ ପାଳନ କରୁଛୁ, ଏହାକୁ ଗଣ ଆନ୍ଦୋଳନର ରୂପ ଦିଆଯାଉ, ଏହାକୁ ଏକ ପର୍ବର ରୂପ ଦିଆଯାଉ, ଯାହାଦ୍ୱାରା କି ସମସ୍ତଙ୍କ ବାଡ଼ିରେ ଆଜି ଗୋଟିଏ ଲେଖାଏଁ ଗଛ ନିଶ୍ଚିତ ଭାବରେ ରହିବା ଏବଂ କୃତ୍ରିମ ଜଙ୍ଗଲ ଆମକୁ ସୃଷ୍ଟି କରିବାକୁ ପଡ଼ିବ କୁଚିଣ୍ଡାରେ ଏବଂ ଝାରସୁଗୁଡ଼ା ସହରରେ। ଏ ଦିଗରେ ଆମେ କିଛି ସ୍ୱେଚ୍ଛାସେବୀ ଆରମ୍ଭ କରିଛୁ ଏହି ଅଭିଯାନ। ଆଜି ଏକ ବିରାଟ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ପଦାଧିକାରୀମାନେ ଯୋଗ ଦେଇଥିଲେ। ଆମେ ଆଶା କରିବା, ଏହାକୁ ଏକ ଗଣ ଆନ୍ଦୋଳନର ରୂପ ଆମର ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ ଦେବାକୁ ଆମର ସ୍ୱେଚ୍ଛାସେବୀମାନେ ସକ୍ଷମ ହେବେ ଏବଂ ଯେତିକି ପ୍ରଦୂଷଣ ହେଉଛି, ସେ ପ୍ରଦୂଷଣକୁ ରୋକିକି ଆମ ଭିତରେ ସନ୍ତୁଳନ ରକ୍ଷା କରିବା ପାଇଁ ଆଜିକା ଦିବସରେ ଆମେ ଯଦି ଶପଥବଦ୍ଧ ହୋଇପାରିବା, ତାହେଲେ ପୃଥିବୀ ମାତାର କିଛି ଆମେ ସହଯୋଗ କଲା ବୋଲିକିରି ଭାବିପାରିବା। ଏବଂ ଆଜି ଆମେ କେବଳ ମାତୃଭୂମି କହିଲେ ନିଜ ଦେଶକୁ ବୁଝିବା ନାହିଁ, ବିଶ୍ୱକୁ ବୁଝିବା। କାରଣ କରୋନା ହେଲେ ସମଗ୍ର ବିଶ୍ୱକୁ କବଳିତ କରୁଛି। କ'ଣ ସମସ୍ୟା ହେଲେ ସମଗ୍ର ବିଶ୍ୱ ଏବେ ଗୋଟିଏ ଗାଁ ହେଇଯାଇଛି। ତ ପୃଥିବୀ ମାତାର ସେବା କରିବା ପାଇଁ ମୁଁ ଆହ୍ୱାନ ଦେଇ ମୋର ବକ୍ତବ୍ୟ ଏଠାରେ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆନ୍ତର୍ଜାତିକ ପରିବେଶ ଦିବସ ଅବସରରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରଥମେ ସ୍ୱାଗତ କରିବି, କାରଣ ଆମେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛୁ ଯେ ପରିବେଶ ଯେପରି ଭାବରେ ଅବକ୍ଷୟ ହେଉଛି, ଗ୍ଲୋବାଲ୍ ୱାର୍ମିଂ ବଢ଼ୁଛି, CO2, chlorocarbon, ଆପଣଙ୍କର ଓଜୋନ୍ ଲେୟାର ବା ଆପଣ ଯେତେବେଳେ ଆଇସ୍ ମେଲ୍ଟିଂ, ଯେଉଁ ସବୁ ସମସ୍ୟା ପୃଥିବୀରେ ବର୍ତ୍ତମାନ ହେଉଛି ଯେ ମଣିଷ କେବଳ ମଣିଷ ନୁହନ୍ତି, ସମସ୍ତ ଜୀବଜଗତ, ସେ ବୃକ୍ଷଲତା ହୁଅନ୍ତୁ ବା ଜୀବ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଗୋଟେ ଡେଞ୍ଜର ଜୋନ୍କୁ ପହଞ୍ଚି ସାରିଲେଣି। କେବଳ ଝାରସୁଗୁଡ଼ା ନୁହଁ, ସମଗ୍ର ପୃଥିବୀରେ ଏ ଅବସ୍ଥା ହେଇଛି। ଏବଂ ଋତୁ ପରିବର୍ତ୍ତନ ଆପଣମାନେ ଅନୁମାନ କରୁଥିବେ, ଅତ୍ୟଧିକ ଖରା, ଅତ୍ୟଧିକ ବର୍ଷା, ଅତ୍ୟଧିକ ଯେତେବେଳେ ଏସବୁ ସମସ୍ୟା ହେଉଛି ଏବଂ ଆମେ ଯେତେବେଳେ ଏସବୁ କଥା ଚିନ୍ତା କରିବା, ଏ ତାର ଦାୟୀ କିଏ? ଯେତେବେଳେ ଆମେ ଚିନ୍ତା କରିବା, ମଣିଷ ଛଡ଼ା ଅନ୍ୟମାନେ କେହି ଦାୟୀ ନୁହନ୍ତି, କୌଣସି ପଶୁପକ୍ଷୀ ଦାୟୀ ନୁହନ୍ତି ଏ ପରିବେଶକୁ ନଷ୍ଟ କରିବା ପାଇଁ। ଆମେ ହିଁ ଆମର ମୃତ୍ୟୁ ପାଇଁ ଆମ ନିଜ କବର ଖୋଲୁଛୁ। ଆଗାମୀ ପିଢ଼ି ଯେଉଁମାନେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ କହୁଛୁ, ଅବାରିତ ବିକାଶ କହୁଛୁ, ଯେଉଁ ପରବର୍ତ୍ତୀ ଜେନେରେସନ୍ର ଲୋକମାନେ ଆସିବେ, ସେମାନେ ହୁଏତ ଆଉ ବଞ୍ଚିପାରିବେ ନାହିଁ, ସେମାନେ ପଙ୍ଗୁ ହୋଇଯିବେ, ସେମାନେ ଅନ୍ଧ ହୋଇଯିବେ, ସେମାନେ ଚାଲିପାରିବେ ନାହିଁ। ବର୍ତ୍ତମାନ ଆମେ ନିଜର ଭୋଗ ବିଳାସ, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଧ୍ୟାନରେ ରଖିକିରି ସମସ୍ତ ପ୍ରକାର ପରିବେଶକୁ ନଷ୍ଟ କରିବା ପାଇଁ ଆମେମାନେ ଯେପରି ଗୋଟେ ପଣ କରିଛୁ, ପୃଥିବୀକୁ ଯେପରି ସମାପ୍ତ କରିବା ପାଇଁ ଆମେ ବର୍ତ୍ତମାନ ପଣ କରିଛୁ, ସେଇ ପ୍ରକାର ମୋର ଅନୁଭବ ହେଉଛି ବ୍ୟକ୍ତିଗତ ଭାବରେ।
ଆଜ୍ଞା, ମୋର ଆଉ ଗୋଟେ ପ୍ରଶ୍ନ ରହିଯାଇଛି। ଆପଣ ଜଣେ ଅର୍ଥନୀତି ବିଭାଗର ଅଧ୍ୟାପକ, ଆଉ ଗ୍ଲୋବାଲାଇଜେସନ୍, ଲିବରାଲାଇଜେସନର ଏ ସମୟରେ ପରିବେଶକୁ କେମିତି ସୁରକ୍ଷିତ କରାଯାଇପାରିବ?
ଆପଣ ଦେଖନ୍ତୁ, ଯେତେବେଳେ ଆମେ ବିକାଶର କଥା କହିବା, ଦୁଇଟା କଥା। ଯେତେବେଳେ ଆମେ ବିକାଶ ବା ଗ୍ରୋଥ୍ ରେଟ୍ ବଢ଼ାଉଛୁ, ପର୍ଯ୍ୟଟନ ନିଶ୍ଚିତ ଭାବରେ ଖରାପ, ମାନେ ପରିବେଶ ନିଶ୍ଚିତ ଭାବରେ ଖରାପ ହେବ। ମାଇନିଂ ହେଲା, ଜଙ୍ଗଲ କାଟିବା, ରାସ୍ତା କରିବା, ଯାନବାହନ ଚଳାଇବା, ଏସବୁ ଜିନିଷ ବା ଆମେ ଯେତେବେଳେ ଫୁଏଲ୍, ମାନେ ଆମର ଯେଉଁ ପ୍ରକୃତିଦତ୍ତ ଜିନିଷ ଅଛି ତାକୁ ନଷ୍ଟ କରିବା, ମାନେ ଏଇଟା ହେଲା ଇନଭର୍ସଲି ରିଲେଟେଡ଼। ଯେତେବେଳେ ଆମର ଗ୍ରୋଥ୍ ରେଟ୍ ବଢ଼ିବ, ଇଆଡ଼େ ପରିବେଶ ନିଶ୍ଚିତ ଭାବରେ ଖରାପ ହେବ। ତେଣୁ ଆମ ଅର୍ଥନୀତିଜ୍ଞମାନେ ସମଗ୍ର ପୃଥିବୀରେ ସେମାନେ କହୁଛନ୍ତି ଗୋଟେ ଟଲରେବୁଲ୍ ଲିମିଟ୍। ଟଲରେବୁଲ୍ ଲିମିଟ୍ର ଅର୍ଥ ହେଲା ଯେ ଗୋଟେ ସୀମା ଭିତରେ ବିକାଶ କରାଯାଉ ଏବଂ ଯେଉଁଟା ରିନ୍ୟୁଏବୁଲ୍ ଏନର୍ଜି ଗୁଡ଼ାକ, ବିଶେଷ କରି ଆପଣ କୋଇଲା ହେଲା, ଯେଉଁ ପାୱାର ପ୍ଲାଣ୍ଟ ଗୁଡ଼ାକ ଯେଉଁ ଅଛି, ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ତାକୁ ଆମେ ଯେପରି ଖାର ଆମେ ବାହାରେ ପକାଉଛୁ, ଏସବୁ ଜିନିଷ ଯାହାକୁ ଆମେ କଣ୍ଟ୍ରୋଲ କରିପାରିବା, ଆମ ହାତ ଛଡ଼ା କରିବାର ନୁହେଁ। ଏବଂ ଲାଭ ପାଇଁ ପୁଞ୍ଜିପତିମାନେ ନିଶ୍ଚିତ ଭାବରେ ସେ ପୃଥିବୀ ଯାହା ଅବସ୍ଥା ହଉ, ଯେଉଁମାନେ ବି ପୁଞ୍ଜିପତି ଅଛନ୍ତି, ନିଜ ଲାଭ ପାଇଁ ସାଧାରଣ ମଣିଷମାନଙ୍କୁ ସେମାନେ କୀଟ ପତଙ୍ଗ ପରି ଯେଉଁ ଭାବନା ରଖିଛନ୍ତି, ସେଇ ଭାବନା ପରିତ୍ୟାଗ ନ କଲେ ବିକାଶ ତ ହେବ, କିଛି ଲୋକଙ୍କର ବିକାଶ ହେବ, କିନ୍ତୁ ବିନା ସମଗ୍ର ପୃଥିବୀର ବିକାଶ ହେବ ବୋଲି ମୁଁ ବ୍ୟକ୍ତିଗତ ଭାବରେ ଜଣେ ଅର୍ଥନୀତି ଛାତ୍ର ହିସାବରେ ମୁଁ ଅନୁଭବ କରୁଛି ଯେ ଆମକୁ ବର୍ତ୍ତମାନ ଚଏସ୍ କରିବାକୁ ହେବ ଯେ more growth or better environment, ଏ ଭିତରେ ଚଏସ୍ କରିବାକୁ ହେବ। ଏବଂ ଆମେ ଗ୍ରୋଥକୁ ବି ବନ୍ଦ କରିପାରିବା ନାହିଁ, କିନ୍ତୁ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାର ବର୍ତ୍ତମାନ ସମୟ ଆସିଛି।
ଧନ୍ୟବାଦ ଆଜ୍ଞା ଆପଣଙ୍କୁ।
ଆପଣ ନିର୍ବାଚନରୁ ଷ୍ଟାର୍ଟ କଲେ ତ ମୁଇଁ ଫାଷ୍ଟ କହୁଛେ, ମୁଇଁ ଯେତେଟା ଭୋଟ ପାଇଛେ ହେତ୍କିଟା ଗଛ ନିଜେ ଜଗାବି। ଗୋଟେ ବର୍ଷରେ 1883 ପାଇଛେ, ତାର ତ ପ୍ଲସ୍ ସେଞ୍ଚୁରୀ ମାରିକିରି 1983, ଯେନ୍ଥିରେ ଇଣ୍ଡିଆ ୱାର୍ଲଡ଼ କପ୍ ଜିତିଥିଲା, ସେଟାକେ 1983 ଗଛ ମୁଇଁ ନିଜେ ଜଗାବି। ଯେନ୍ମାନେ ମୋତେ ଭୋଟ ଦେଇଛନ୍ ତାହାକୁ ବି ଅପିଲ କରୁଛେଁ, ଗୋଟେ ଗୋଟେ ଗଛ ନିଜେ ଜଗାଉନ୍। ଗଛ ଜଗାମା, ପରିବେଶଟା ଧୀରେ ହେବା। ଏଛେନ୍ ଗଛ କଟା ସବୁଆଡ଼େ ଚାଲିଛେ, ଖଣି ଖଦାନର ଏକ୍ସପାନ୍ସନ୍ ଲାଗି ଗଛ କଟା ଚାଲିଛେ। ଯେତ୍କି ଦୂର ସମ୍ଭବ ନାଇଁ କାଟିଲେ ଭଲ୍। ଆଉ ଯଦି ଯେ କାଟୁଛେ ଏଛେନ୍ ବଡ଼ ଗଛଟେ ଏମିତି କହିବି, ତାର 10 ଗୁଣା ଗଛ ସେ ଲଗାଉ କେନ୍ସିନା। ପରିବେଶଟା ଯଦି ବୃକ୍ଷ ଶୂନ୍ୟ ହେଇଗଲା ତ ପରିବେଶ ବଞ୍ଚେ ନାହିଁ। ଯେନ୍ ହିସାବେ ଆମର ଟେମ୍ପରେଚର ଇ ବର୍ଷେ ବଢ଼ଲା, ଆଗ୍କେ ଧୀରେ ଧୀରେ ଆଉ ଖରାପ ହେବାକେ ଯିବା। ଖଣି ଖଦାନ ଆଉ ବାକିର ଏକ୍ସପାନ୍ସନ୍ ଆମର ବ୍ରଜରାଜନଗର ଆଉ ଝାରସୁଗୁଡ଼ାରେ ବଢ଼ି ଚାଲିଛେ। ଖାସ କରି ଖଣି ମାନକେ ଯେନ୍ ନୂଆ ଯେନ୍ ମାଟି ଓଭରକାଷ୍ଟ ମାଇନ୍ସ ଗୁଡ଼ା ତିଆରି ହଉଛେ, ବହୁତ ଜାଗା ସେଠି ପରିବେଶ ଦୂଷିତ ହଉଛେ। ତାର 5 କିଲୋମିଟରର ଯେନ୍ ଏଫେକ୍ଟେଡ଼ ଜୋନ୍ ଆଉ 15 କିଲୋମିଟରର ଯେନ୍ ବଫର ଜୋନ୍ ଅଛେ, ଇ ମଝିରେ ସ୍କୁଲ କଲେଜର ଡେଭଲପମେଣ୍ଟ ବି ହଉ ଆଉ ପରିବେଶର ଡେଭଲପମେଣ୍ଟ ହଉ। ଗୋଟେ ଜାଗାରେ ଯଦି ଗଛ କାଟବାଟା ବହୁତ ଯଦି ଜରୁରୀ ହେଇଗଲା, ତାର 10 ଗୁଣା ଗଛ ଅଲଗା ଜାଗାରେ ଜଗାଅ, ଆଉ ତାକେ 10 ବରଷ ଯାକ ସେ କମ୍ପାନୀ ଯିଏ ବି କାଟୁଛେ ତାର ରକ୍ଷଣାବେକ୍ଷଣ କରି ଗଛଟା ଯେମିତି ସେଲ୍ଫ ସଷ୍ଟେନ୍, ଏନ୍ତା ନାଇଁ ହଉ କି ଖାଲି ଗଛଟେ ଆମେ ଜଗେଇଦେମା ଆଉ ବର୍ଷେ ପରେ ସେ ମରିଯିବା। ତାର ଫୁଲ୍ଲି ଇରିଗେସନ୍ ଆଉ ପାଣିର ବ୍ୟବସ୍ଥା କରିକିରି ନୂଆ ଜଙ୍ଗଲ ବି ସୃଷ୍ଟି କରବାର କଥା। ଆଉ ଯେତେ ଜାଗାରେ ଧୂଲି ଆଉ ଉଠୁଛି, ଖାସ କରି ଏଛେନ୍ ପଲ୍ୟୁସନ୍ରେ ପରିବେଶରେ କହିବା ବେଲେ ରୋଡ଼ରେ ବହୁତ ସାରା ଡଷ୍ଟ, ଏଇଟା ମାନେ ଗାଡ଼ି, ଟ୍ରକ୍, ମୋଟର, କୋଇଲା ଗୁଣ୍ଡ ଚାଲିଛେ, ତ ତାହାକେ ବି ଓଭରଲୋଡ଼ିଂ ନାଇଁ କରୁନ୍ ଟ୍ରକ୍ ମାନେ।
ଆଉ ବେଶୀ ସ୍ପିଲେଜ୍ ନାଇଁ ହଉ, କୋଲ୍ର ହଉ କି ଅଲଗା କିଛି ମେଟେରିଆଲ୍ର ହଉ, ସେଟାକେ ଦେଖିକିରି, କାହିଁକି ଏଥିରେ ମଲ୍ଟିପଲ୍ ଲସ୍ ହଉଛେ। ଏ ଧୂଳି ବାଲିଟା ଉଡ଼ିକିରି ଲୋକର ଆଖି ପଡ଼ୁଛେ, ଆକ୍ସିଡେଣ୍ଟ ବି ହଉଛେ। ତ ପରିବେଶଟା ବହୁତ ବଡ଼ ଜିନିଷ ଆଜ୍ଞା। ଇଲେକ୍ସନ୍ ଏଇଟା ମାନେ ବହୁତ ଛୋଟ ଜିନିଷ। ପରିବେଶ ରହିଲେ, ପରିବେଶ ସାଙ୍ଗେ ଆପଣ ଯେନ୍ତା ଆଉ ଗୋଟେ କହିଲେ, ମହାନଦୀକେ ବି ମୁଇଁ ଯୋଡ଼ି ଦଉଛେ। ମହାନଦୀ ବି ଶୁଖି ଯାଉଛେ, ମରୁଛେ। ମହାନଦୀର କଡ଼ରେ ଯଦି ଆମେ 100 ମିଟରର ଯଦି ଗଛ ଲଗାମା, କେନ୍ସି ବି ଗଛଟେ, ତାର ଯେନ୍ଟା ହିଡ଼ ଅଛେ କିମ୍ବା ଏଛେନ୍ ଯେନ୍ଟା କୁଦୁର ଦୁମା ହେଇଗଲାନ, ହେନ୍ତା ଜାଗାରେ ବି ଆମେ ଯଦି କିଛି ଗଛ ଲଗେଇ ପାର୍ମା ଆଉ ହରା ଭରା କର୍ମା, ହେଟା ଲଙ୍ଗ୍ ଟର୍ମରେ ଆମର ଏନଭାୟରମେଣ୍ଟକେ as well as new generation ଲାଗି ଗୋଟେ ଗିଫ୍ଟ ହେବା। ବହୁତ ଆମେ ବର୍ବାଦ କରି ସାରିଲାନ, ନୂଆ ଏଛେନ୍ ଗଛ ଲଗେଇକିରି ଆଉ ଥରେ ସୃଷ୍ଟି କରୁ। ଫାର୍ଷ୍ଟ ହେଲା ଏୱେର୍ ସିଟିଜନ୍ ଦରକାର ଆଉ ଏୱେର୍ ନୀତି ଭଲ କି କିଛି ଜାଗାରେ ଗଛ ଲାଗିଛି, ସେଟାକେ ଆମେ କିଛି କୋଇଲା ଖଣି କି କିଛି କରବାର୍ ଲାଗି ଆମେ ଯଦି କାଟୁଛୁଁ, ତାର୍ ଲାଗି ଷ୍ଟ୍ରିଞ୍ଜେଣ୍ଟ ରୁଲ୍ ହେବାର୍ କଥା। ଆଉ ଯେନ୍ତା ଗୋଟେ କହିଲି କି ଯେତେ କଟୁଛ ତାର 10 ଗୁଣା କି 20 ଗୁଣା ଜଗଉନ୍। ଯଦି 20 ବର୍ଷର ଗଛଟେ କାଟୁଛନ୍, ତାର 20 ଗୁଣା ଜଗଉନ୍। 30 ବର୍ଷର ଗଛ କାଟୁଛ, ତାର 30 ଗୁଣା ନୂଆ ପ୍ଲାଣ୍ଟ ହଉ କେନ୍ସି ଜାଗାରେ ଡିକ୍ଲେୟାର କରିକିରି। ମୁଇଁ ଖଣି ଖାଦାନର ବେଶୀ ବିରୋଧ ନାଇଁ କରବାର୍, କିନ୍ତୁ ସେମାନେ ଯେନ୍ ଏନଭାୟରମେଣ୍ଟକେ ପଲ୍ୟୁଟ୍ କରୁଛନ୍ କିମ୍ବା ଏନଭାୟରମେଣ୍ଟକେ ଯେନ୍ ଲସ୍ ଦଉଛନ୍, ଖାଲି କିଛି ଆମାଉଣ୍ଟ ୟା କିଛି ସରକାରକେ ଦେଇଦେଲେ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ଲାଗି, ସେଥିର୍ ଲାଗି ଯଥେଷ୍ଟ ମୁଇଁ ନାଇଁ ଭାବେ। ତାର୍ ଜାଗାରେ ପ୍ୟାରାଲାଲ୍ ନ୍ୟୁ ଫରେଷ୍ଟ କିମ୍ବା ନ୍ୟୁ ଯୋଉଟା ଜଙ୍ଗଲ ଗୁଡ଼ା ଷ୍ଟାର୍ଟ କରବାର୍ କଥା ଆଉ ତାର୍ ପ୍ରପର ଗ୍ରୋଇଂ, ସେଲ୍ଫ ସଷ୍ଟେନ୍ ହେବାର୍ ଯେ ଗଛ ଗୁଟେକେ 5-7 ବରଷ ଯେ ସପୋର୍ଟ ଲାଗ୍ସି, ସେତ୍କି ସପୋର୍ଟ ଦେଇକିରି ସେ ଜଙ୍ଗଲଟାକେ ସେଲ୍ଫ ସଷ୍ଟେନ୍ ହେଇକିରି ଛାଡ଼ବାର୍ କଥା।